ନା ଆର ସମୟଟା ବି ଏନ୍ଜୟ କରିଥିଲୁ।
ଭାଇ, ଘରକୁ ଗଲେ ଦେଖ।
ସାଙ୍ଗମାନେ, ସ୍ୱାଗତ ଆମର ବ୍ଲଗ୍କୁ, ଆଉ ଗୋଟେ ନୂଆ ବ୍ଲଗ୍। ତ ଏଇଟା ଆମର ହେଉଛି ଫିଟନେସ୍ ଟେମ୍ପଲ୍ ବ୍ଲଗ୍ ଚ୍ୟାନେଲରେ। ସୋ ଆମେମାନେ ଆଜି ଆମେ କରୁଛୁ ଫିଷ୍ଟି। ଆଉ କିଛି ଦିନ ରହିଲା ଦୁର୍ଗା ପୂଜା। ରାତିରେ ଆମେ ଆଜି ରହିବୁ, କାଲି ସୁଟିଂ ହେବ ଟ୍ରିଜର ଭିଡ଼ିଓ, ଯେଉଁଟାକି ଫିଟନେସ୍ ଟେମ୍ପଲ୍ ନୂଆ ଜିମ୍ ଚ୍ୟାନେଲରେ ଛଡ଼ା ହେବ। ତ ଚାଲନ୍ତୁ, ଆମେ ଭିତରେ କିଏ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଆମ ଗଦା ଛିଞ୍ଚୁଛି।
ଏବେ ଏତେ ଲେଖା।
ଦେଖା ହଉଛି ତ, ତୁମେ ବିଲାତି କାଟ, ମୁଁ କାଟା ଦେବି।
ଜଲ୍ଦି ଜଲ୍ଦି ବିଲାତି କାଟ।
ବିଲାତି କାଇ তোমার?
ବିଲାତି ଫ୍ରିଜରେ ଅଛି ନା କି ଦେଖ।
ସେଇଟା ତ ଦେଖିପାରୁଥିବେ, କାକା ଏବେ ବିଲାତି କାଟିବେ। ପୁରାପୁରି ପ୍ରଫେସନାଲ ଟ୍ରେନର ସାଙ୍ଗରେ ପ୍ରଫେସନାଲ ରୋଷେଇଆ ମଧ୍ୟ।
ଜଲ୍ଦି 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 ବିଲାତି କାଟିକି ଦେ ଏଠି।
ଏଇଠି ଦେଖିପାରୁଥିବେ କାକା କେମିତି ପ୍ରକାର ବିଲାତି କାଟୁଛନ୍ତି। ଟିକେ ଆପଣଙ୍କ ଷ୍ଟାଇଲରେ କହିଦିଅନ୍ତୁ, ହାଇ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡ।
ବିଲାତିଟା କାଟିକି ଦିଅନ୍ତୁ, ବିଲାତିଟା କାଟିକି ଦିଅନ୍ତୁ।
କେତେଟା ଦେବା, ଗୋଟେ ଦିଟା?
ଦେ, ତିନିଟା କାନ୍ଦ ଦେ, ଦୁଇଟା କାନ୍ଦ ଦେ। ମସଲା ନାହିଁ ମାନେ ସେଇଟାରେ ଇଏ କରିବ।
କାକା ବିଲାତି କାଟି ସାରିଛନ୍ତି ଏବେ।
କେତେ ଦେଇଛୁ ବାପା?
ତିନିଟା ପକେଇବି।
ମୁଁ କେତେ?
ଏବେ ବିଲାତି ପକା।
ଆଉ ଗୋଟେ କାଟିଥା।
ଆଉ ଗୋଟେ।
ଧଣିଆ ପତ୍ର କାଟ। ଧଣିଆ ପତ୍ର ଫ୍ରିଜ ଭିତରେ ଅଛି, ଦେ।
କାକା ଫେର ସେ କାଟିବେ ଧଣିଆ ପତ୍ର। କାକା, ଫ୍ରିଜ ଭିତରେ ଧଣିଆ ପତ୍ର ଅଛି।
ଏଟା ରସୁଣଟା ଟିକେ ଛେଞ୍ଚି ଦେଇତ ନେବେ।
ଏ ଅଦାଟା?
ଅଦାଟା ପୁରା ଗୁଣ୍ଡ କରିବ ନା।
ପୁରାପୁରି ଗୁଣ୍ଡ?
ଆଉ ମାନେ ଭଲ ଲାଗିବନି ଏଟା।
ହଁ, କରୁଛି ପୁରା। ଏଇଠି ପୁରାପୁରି ବିଲାତି ପଡ଼ିଯାଇଛି, ଲୁଣ ପକା ଚାଲିଛି।
ଲୁଣ ଏବେ ପଡ଼ିଲା।
ହଁ, ଲୁଣ ଏବେ ପୁରାପୁରି ପଡ଼ିଲା। ଆଉ ପ୍ରୀତମ ଭାଇ ତ ଆମର ପୁରାପୁରି କୁକ୍ ଅଛନ୍ତି। ଆଉ ସିଏ ବନେଇବେ ମାନେ ଆଉ ସମସ୍ତେ ଆଙ୍ଗୁଳି ଚାଟି ଚାଟି ଖାଇବେ। କାକା ଦେଖିପାରୁଥିବେ, ତାଙ୍କୁ ଡ୍ୟୁଟି ଦେଇ ଦିଆହେଇଛି ଧଣିଆ ପତ୍ର କାଟିବା।
ପାଣିରେ ଏଇ ଟୁକୁଣାରେ ପାଣି ଅଛି ନା ଏଠି? ଲୋଟାରେ ପାଣି ଟିକେ ଦେଇଥା।
ହଁ କାକା।
ପାଣି।
କ'ଣ?
ପାଣି ପାଣି ପାଣି।
କ'ଣ ଧଣିଆ ପତ୍ର ଆଣ। ଏଠି ପାଣି ପଡ଼ୁଛି ଏବେ, ଦେଖିପାରୁଥିବେ। ଏଠି ଧଣିଆ ପତ୍ର ପୁରାପୁରି କାଟିକି ରେଡ଼ି।
ପାଣି ଟିକେ ଦେ। ଏ ଧଣିଆ।
ଏବେ ଦେଖିପାରୁଥିବେ ଆପଣମାନେ, କଷା ଚାଲିଛି।
ଥାଳି ଗୋଟେ ଦେ। ଥାଳି ଥାଳି।
ଏ ପାଣି ପଡ଼ିବ, ତାପରେ ଫେର ଢଙ୍କା ହବ। ତାପରେ ଢଙ୍କା ହେଇଯାଇଛି।
ବାସ୍।
ଫ୍ଲେମ୍କୁ ଟିକେ ହାଇ କରିଦେଇକି ରଖିଦେଲେ ବାସ୍।
ତ ଫୁଟିଯାଉ, ତାପରେ ମସଲା ପକେଇବା। ଲଙ୍କା ଗୁଣ୍ଡ ଖାଇବେ।
ପ୍ରୀତମ ଭାଇଙ୍କ ଘର, କିନ୍ତୁ ପ୍ରୀତମ ଭାଇ ଜାଣିନାହାନ୍ତି କ'ଣ କେଡି ଅଛି। ସେ କେବେ କରତେ ଆସିନାହାନ୍ତି ନା।
ଲଙ୍କା ଗୁଣ୍ଡ ଦେଖ ନା କୋଉଠି ଅଛି।
କାକା ଏବେ ଧୋଇବା ପାଇଁ ଯାଉଛନ୍ତି ସେଇଟା। ଚାଲନ୍ତୁ ଦେଖିବା କାକା କେମିତି ଧୋଉଛନ୍ତି। ଭଲସେ ଧୋଇବେ, ଓଦା ଲାଗିଥିଲା। ଖୁସି ପୁରାପୁରି କାକା। ଦେଖିପାରୁଥିବେ ଏଇଠି ମୁଁ ତାଟିଆ ନେଇକି ଦେବି।
ଏମିତି ଲଙ୍କା ରଖିଲେ ପୋତି
ମେନ୍ ହେଲା ରୋଷେଇ କରିବା ମାନେ ମୋ ସାଙ୍ଗରେ ଏଇ ଯନ୍ତ୍ରପାତି ଗୁଡ଼ା ଦେଇଦେଲେ ସିନା ମୁଁ ଯୋଗାଡ଼ କରିକି କରିବି। ଏଟା କୋଉ ପଇସା?
କାକା ଏବେ ଲଙ୍କା କାଟୁଛନ୍ତି। ରୋଷେଇ ମାନେ ପୁରାପୁରି ପ୍ରଫେସନାଲ। ଲଙ୍କା କାଟା ହବ ପୁରାପୁରି ପ୍ରଫେସନାଲ। ଦେଖିପାରୁଥିବେ ଆପଣମାନେ, ଗୋଟେ ଲଙ୍କାକୁ ଏମିତି କାଟିଦେଲେ ଆଉ ଗୋଟେ ଲଙ୍କାକୁ ସେମିତି। ଆଉ କ'ଣ ହେଇଛି?
ନୂଆ ନୂଆ ମଡେଲ ଏଟା ସବୁ।
ଚୁଟି ଫୁଟି ତ ଠିକ କରିନିଅନ୍ତୁ।
ଦେଖୁଛୁ ଏବେ, ଦେଖିନା ଲଙ୍କା ଗୁଣ୍ଡଟା ଅଛି କି କଣରେ।
କିଏ କୁହ?
ଏଇ ସେଇ କୋଣରେ ଦେଖ, ଲଙ୍କା ଗୁଣ୍ଡ।
ଦେଖିଦେ।
ଦେଖିଦେ।
ଠିକ ଅଛି, ପୁରାପୁରି ପ୍ରଫେସନାଲ ଟାଇପର ହଉଛି।
ମୋ ରାନ୍ଧାଟା ମୋତେ ଯନ୍ତ୍ରପାତି ମୋତେ ମିଳିଗଲେ ମୁଁ ପୁରା ବଢ଼ିଆ ସେ, ମୋତେ ବହୁତ ସମୟ ଲାଗୁ କିନ୍ତୁ ମୁଁ ବଢ଼ିଆ ସେ ରାନ୍ଧେ। ମୋତେ ଏଇ ତରକାରୀ ଟେଷ୍ଟ ହେଲା, ବାସ୍ନା ଗୋଟେ ଆସୁଛି ନା ନେବେ?
ହଁ, ନିହାତି ନା, କେତେ ସୁନ୍ଦର ଗୋଟେ ବାସ୍ନା ଆସିଛି।
ଏଇଟା ତ ଏହା ମସଲା ପଡ଼ିଛି, ଆହୁରି ଟିକେ ଶକ୍ତି।
ସିଏ ଆଉ କୌଣସି ମସଲା ଛାଡ଼ି ନା, ସବୁ ମସଲା ପକେଇ ସାରିଲେଣି।
କି ମସଲାଟା କଣ ଏଟା? କଣ ଚିକେନ ଯେଟା ପଡେ।
ଓ, ମିଟ୍ ମସଲା। ଓ, ସେ ମିଟ୍ ମସଲାଟା କେନେ ରଖିଲ?
2 ଟଙ୍କିଆ ବାଲା ଟିକେ।
ସେଟା ପକେଇ ଦେଲନି।
ସେଟା ଲାଷ୍ଟରେ ପକା ଯାହା।
ଓହୋ।
ଏହା ପାଖରେ ନେଇ ଟିକେ କ୍ୟାମେରାଟା।
ଦେଖିପାରୁଥିବେ ଆପଣମାନେ।
ଏହା କରନି, ଜୁମ୍ ମାରନି।
ପ୍ରଫେସନାଲ।
ଏ ବ୍ଲଗଟା ରଖିଥାଉ।
ହଁ, ରଖି ଦେଖି କାଟିଦେବି ଭାବୁଛ ନାକି?
ହଁ।
ମୋର ପାଖରେ କେବଳ ଏଡିଟିଂ ହିଁ କରିଥିବ ସେ।
ମୁଁ ଏଟା କ୍ଲିପ୍ ବାଇ କ୍ଲିପ୍ କରୁନି, ଫାଷ୍ଟ କହୁଛି।
ମୋର ରୋଷେଇ କରିବା ଟେନସନ ନାହିଁ, ମେନ୍ ହେଲା ମୋତେ ସେଇ ମାଲ ଗା ଦେଇଦେଲେ ସିନା ମୁଁ ରାନ୍ଧିବି।
ମାନେ ସବୁ କିଛି ଜିନିଷ ଯୁଗାଡ଼ ଯନ୍ତ୍ର କରିକି ଦେଇଦେଲେ ମାନେ ରାନ୍ଧା ହବ।
300 ଟଙ୍କିଆ। ପୁରା ପୁରା
ଦେଖିପାରୁଥିବେ, ପୁରାପୁରି ପ୍ରଫେସନାଲ ଟାଇପ୍ରେ। ବାସ୍ନା ମଧ୍ୟ କେତେ ସୁନ୍ଦର ଆସିଲାଣି। ଆସୁଛି ନା ନାଇଁ ବାସ୍ନାଟା?
ହୁଁ, ପୁରା ଏକ ନମ୍ବର ବାସ୍ନା ହେଇଛି, ପୁରା ଏକ ନମ୍ବର।
କି ଜିନିଷର ବାସ୍ନାଟା ଆସୁଛି କୁହ ତ?
ଯାହାର ବାସ୍ନା ଆସୁ ବୋଲତେ।
ଜାଣନ୍ତିନି କାହା ବାସ୍ନା ଆସୁଛି, କିନ୍ତୁ କହୁଛି ଯାହା ବି ବାସ୍ନା ଆସୁ ଭଲ ବାସ୍ନା ଆସୁଛି।
ପୁରା ଏକ ନମ୍ବର ବାସ୍ନାଟା ହଉଛି।
ହୁଁ, ବାସ୍ନା ଠିକ। ଏଠି ସତରେ କହନା, ଲାଷ୍ଟ କେବେ କରିଥିଲ?
ରୋଷେଇ?
ହଁ।
ରୋଷେଇ ମୁଁ କରିଥିଲି ଦେଢ଼ ବର୍ଷ ତଳେ।
ବେଶୀ ହେବ, 1.5 ବର୍ଷ ତଳେ।
ନାଇଁ ବେ, ସେଇ ବାଲେଶ୍ୱରରେ ଥିଲେ ବେଳେ କରୁଥିଲି।
ଓ, ସେଠି
ଓ।
ପିକିନି ପଚାରିଲୁ ଲାଷ୍ଟ କେବେ କରିଥିଲି।
ନାଇଁ, ମୁଁ ପଚାରିଲି ତୁମେ ଯେମିତି କରୁଛ।
ଏଇନା ରୋଷେଇ ଚାଲବ ଡେଲି।
ଏନା ନିଜେ ହିଁ କରିବି ସେ ଘରେ।
ବେଶୀ ଖାଲି ପୁରାପୁରି ଟିକିଏ ତାଠୁ ବି। ବାସ୍ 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 ହେଇଛି।
ଏଟା ଦେବା ନାହିଁ ବରା।
ପୁରାପୁରି ଆମ ଲିଟୁ ସାର୍ ଆମର ଏକ୍ସପର୍ଟ ପୁରାପୁରି ଏଗୁଡ଼ାରେ, ଆପଣମାନେ ଦେଖିପାରୁଥିବେ।
ଏଇଟା ମସଲା କରା ହେଇନି। ମସଲା ଯେତେବେଳେ ତିଆରି ହବ ଅଳ୍ପ ଅଳ୍ପ ମସଲା ତୁ ରାନ୍ଧିବାଟା ଖାଇବୁ ମୋର। ମୁଁ କେଦିନ ଚିକେନ ରାନ୍ଧିବି, ଚିକେନ ଦେଖିବୁ କେଦିନ ରାନ୍ଧିବି ଚିକେନ, ମାଛ, ଅଣ୍ଡା ତରକାରୀ।
ସେଟା ଫିଷ୍ଟି କଥା ହବ।
ହଁ, ମୋତେ ଆଇଁଷ ରାନ୍ଧା ଡାଲି ଫାଲି ବି ଠିକ, ସାଧା ଯାଉ ଆସୁ ଯାଉ। ଝୋଳ ରଖବା ନା ରଖବାନି? ରୁଟି ଖାଇବି।
କିଟା ଝୋଳ ସେମିତି ଟିକେ ଟିକେ ଥିଲା ଆଉ।
ଝୋଳ ରଖବା ନା ରଖବାନି?
ରଖବା ଯେ ଟିକେ ଟିକେ, ମାନେ ପୁରାପୁରି କଷା କଷା ଟାଇପର ହବ ଆଉ।
ଟିକେ ଟିକେ। କଷା କଷା ଭଲ ଲାଗବ ନା।
ହଁ, ଠିକ। ପୁରାପୁରି ହେଇଛି। ଲିଟୁ ଭାଇ ଆମର ବନେଇକି ପୁରାପୁରି ରେଡି କରିଦେଇଛନ୍ତି। ଆଉ ଲିଟୁ ଭାଇ, ଲାଇକ୍ ଦରକାର ଆମର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଦରକାର, ନହେଲେ ଆମ ସଂସ୍ଥା ଚାଲିବନି।
ସଂସ୍ଥା ଚାଲିବନି, ଧର ବେଟା।
ଧର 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 ଧର, ସଂସ୍ଥା ଚାଲିବା ଦରକାର।
ଆମର ତୁମେ ଗୋଟେ ଥାଳିରେ ଖାଇଦବ ଦୁଇ ଜଣ।
ହଁ।
ହଁ।
କାକା ପୁତୁରା।
ହଁ, ନିହାତି ନା।
ଦେଖା ଟିକେ।
ର ର, ସେଟା ର ର ର, ସେଟା ଇଏ କଥା ନାହିଁ। ତୋର କାକା ପେଲାରେ ଦେଇଦେ।
ହଁ, ଖାଇଦବା କିଛି
କି ଅସୁବିଧା, ଭାଇ ଭାଇ କଥା।
କିଛି ଅସୁବିଧା ନାହିଁ।
ହଁ। ତାତିଛି।
ନା ନା,
ତାତିଥିବନି।
ହଁ, ସେଇଟା ତ ତାତିଛି ବୋଲି ତ କହୁଛେ।
ରୁଟି ଫୁଟି ସେ ଥାଳି ଆସୁ, ନେଇ ଆସ, ଥାଳି ନେଇ ଆସ ମୋ ବେ।
ଏଇ ନେଇକି ଆସ, ନେଇକି ଆସ ଥାଳି ଫାଳି।
ସବୁ ନେଇ
ସବୁ ଥାଳି।
ତ ଏଇଠି ହେଇଛି, ଆମେ ସମସ୍ତେ ଏବେ ଖାଇବା ଏଇଠି।
ନେ ନେ ନେ, ସେ ଉଠା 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 ଉଠା।
ଏଇଠି ରଖ ଥାଳି ଗୁଡ଼ା।
ଉଠି ସାରିଛୁ ତ?
ରୁହ ଟିକେ ଖାଲି।
ବାଡ଼ାବୁଡ଼ି କର ଟିକେ, ଠିକ ଅଛି।
ରହ।
କି ତରକାରୀଟା କହ?
ଏଇଟା କି ତରକାରୀ ମୁଁ ନିଜେ ନାମଟା ଜାଣିନି। କାକା ଆମର କହିବେ। କାକା, ଏଇଟା କି?
ପୋଟଳ କଷା ତରକାରୀ।
ଓ, ପୋଟଳ କଷା ତରକାରୀ। କାକା, ଟିକେ
ଛାଡ଼।
କଢ଼ା ଜମା ଖାଇଦିଅ।
ଉଠା।
ଉଠଉଛି।
ହେଇ ସାରିଲା ଆଜି ସିଏ। ତୁମେ ବାଢ଼ ନା।
ବାଢ଼ ବାଢ଼। ତ ଦେଖିପାରୁଥିବେ ଆପଣମାନେ, ଲିଟୁ ଭାଇ ବାଢ଼ୁଛନ୍ତି। ପୁରାପୁରି ଲିଟୁ ଭାଇ ବନେଇଛନ୍ତି ପୁରାପୁରି।
ସିଝା ତରକାରୀ।
ସିଝାଟା ପୋଟଳ କଷା କହୁଛି।
ପୋଟଳ ତ ପଡ଼ିଛି ନା ନାଇଁ ଗୋ?
ମାନେ ପୋଟଳ ପକେଇଦେବି ମାନେ।
ଆଗରେ କରିଥିଲା ପୋଟଳ। ମୁଁ ପୁରା ଆଳୁଟା ଟିକେ ଅଧିକା କରିଥିଲି।
ନା, ମୁଁ ଏତେ ମାପ ଦେଖିନି, କହିତେ ମୋର ବି ଭୁଲ।
ମୁଁ ଅଧିକାଟା ଏତେ କଲି, ପୋଟଳ ଏମିତି ହେଇଥିଲା।
ଆର ସମୟଟା ବି ଏନ୍ଜୟ କରିଥାନ୍ତି।
ଘରକୁ ଗଲେ ଦେଖିବେ ବ୍ଲଗଟା।
ଆରେ, ମଣିଷ ଜୀବନ କଥା କହି ହଉଛି।
ଇଏ କରିବୁ ତ ଖାଇବ କୋଉଟାରେ? ଦଳି ଖାଇବ ନା ନହେଲେ ଜାଗାଟା।